ଫାଇନ୍ ନାଁରେ ଚାଲିଛି ଏଠି ପ୍ରହସନ। ପୋଲିସ ବାବୁମାନେ କରୁଛନ୍ତି ମନମାନି। ଫାଇନ୍ ପଇସାକୁ ପୋଲିସ ବାବୁମାନେ କରୁଛନ୍ତି ଆତ୍ମସାତ। ଏହା କୌଣସି ଫିଲ୍ମର ଡାଇଲଗ ନୁହଁ, ଏହା ଏକ ସତ୍ୟ ଘଟଣା। ପୁରୀର ରାମଚଣ୍ଡୀ ଥାନା ଅଧିକାରୀ କହୁଛନ୍ତି, କେସ୍ ନାହିଁ ତ ଡାଇରେକ୍ଟ ପର୍ସନାଲ ଫୋନପେ ଆକାଉଣ୍ଟକୁ ପଠାଅ। ଏହା କ'ଣ ନୂଆ ନିୟମ ବାହାରିଲା? ନିଜ ପର୍ସନାଲ ଫୋନପେ ଆକାଉଣ୍ଟକୁ ଫାଇନ୍ ପଇସା ନେଇପାରିବେ ପୋଲିସ ବାବୁମାନେ? ପୁଣି ଫାଇନ୍ ନେଉଛନ୍ତି ଏମିତି ଜଣେ ବ୍ୟକ୍ତିଙ୍କ ଠାରୁ, ଯିଏକି ବର୍ତ୍ତମାନ ମହାମାରୀ ସମୟରେ ଦୀନ ଦୁଃଖୀଙ୍କ ପାଖକୁ ଯାଉଥିଲେ ସେବା କାର୍ଯ୍ୟ କରିବାରେ। ତାଙ୍କ ଫାଉଣ୍ଡେସନର ଆଇଡେଣ୍ଟି କାର୍ଡ ଦେଖାଇବା ପରେ ମଧ୍ୟ ଥାନା ଅଧିକାରୀ ତାଙ୍କ ନିଜ ପର୍ସନାଲ ଆକାଉଣ୍ଟକୁ ଫାଇନ୍ ନେଲେ। ଏହି ଘଟଣାଟି ଘଟିଛି ପୁରୀ ରାମଚଣ୍ଡୀ ଥାନା ଅଞ୍ଚଳରେ ଏବଂ କନେଷ୍ଟବଳ ଦୀପକ ପ୍ରଧାନ ଫୋନପେ ଆକାଉଣ୍ଟକୁ 100 ଟଙ୍କା ଫାଇନ୍ ଆକାରରେ ନେଇଛନ୍ତି ରାମଚଣ୍ଡୀ ଥାନା ଅଧିକାରୀ। ଏହା ପ୍ରତି ପ୍ରଶାସନ ଧ୍ୟାନ ଦେବା ଦରକାର, କାରଣ ଯେଉଁ କେତେଟା ଲୋକ ଏହି ମହାମାରୀ ସମୟରେ ସେବା କାର୍ଯ୍ୟରେ ବାହାରିଛନ୍ତି, ସେମାନଙ୍କ ପ୍ରତି ଯଦି ଏମିତି ଅତ୍ୟାଚାର ହୁଏ, ତାହେଲେ ଆଉ କେହି ବାହାରିବେନି କାହାକୁ ସାହାଯ୍ୟ କରିବା ପାଇଁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ପ୍ରଶାସନିକ ଅଧିକାରୀଙ୍କ ଠାରେ ଭିଡ଼ିଓଟି ପହଞ୍ଚି ପାରିବ। ନହେଲେ ମାନବ ସେବା ହିଁ ମାଧବ ସେବାର କୌଣସି ଅର୍ଥ ରହିବ ନାହିଁ, ଆଉ କେହି କାହାରିକୁ ସାହାଯ୍ୟର ମନୋବୃତ୍ତି କରିବାକୁ ଭାବିବେ ମଧ୍ୟ ନାହିଁ। Bureau report, hello Odisha.